ହିଂସ୍ର ହୋଇଛନ୍ତି ବୁଲା କୁକୁର। କୁକୁରମାନଙ୍କୁ ନେଇ ପ୍ରାୟତଃ ପ୍ରତିଦିନ କିଛି ନା କିଛି ଖବର ଆସୁଛି। କେବେ ସେମାନେ ମଣିଷମାନଙ୍କୁ, ବିଶେଷ କରି ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି ତ ଅନ୍ୟ କେତେବେଳେ ମଣିଷମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ଅନ୍ୟ କେହି ବାଡ଼ାଇ ଆଘାତ ମଧ୍ୟ କରୁଛି। ଗାଡ଼ି ଚଢ଼ାଇ ମାରି ଦିଆଯାଉଛି ମଧ୍ୟ। କିଏ ପଥର ଫିଙ୍ଗୁଛି କିମ୍ବା ଗରମ ପାଣି, ଏସିଡ୍ ମଧ୍ୟ ଫିଙ୍ଗୁଛି। ତେବେ ମନରେ ପ୍ରଶ୍ନ ଆସେ ଯେ ସମାଜରେ ଏଭଳି ଘଟଣା ବାରମ୍ବାର ଘଟୁଛି କାହିଁକି? କାହିଁକି ମଣିଷ ଓ ପଶୁ ବା ବୁଲା କୁକୁର ମଧ୍ୟରେ ଥିବା ସମ୍ପର୍କ ଏତେ ଖରାପ ହେଉଛି? ସେମାନେ ପରସ୍ପର ପ୍ରତି ଶତ୍ରୁ ଆଚରଣ କରୁଛନ୍ତି କାହିଁକି? ଉଭୟ ମଣିଷ ଓ କୁକୁର ସାମାଜିକ ପ୍ରାଣୀ। କେହି ଜଙ୍ଗଲରୁ ଆସିନାହାନ୍ତି ବା କେହି ପ୍ରବୃତ୍ତିରେ ହିଂସ୍ର ନୁହନ୍ତି ଯେ ଅନ୍ୟକୁ ଆକ୍ରମଣ କରିବ। ତେବେ ଘଟଣା ବାରମ୍ବାର କାହିଁକି ଘଟୁଛି? ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ପରେ କୁକୁରମାନେ ଏଭଳି ହିଂସ୍ର ହୋଇପଡ଼ିଛନ୍ତି। କୋଭିଡ଼ ପୂର୍ବରୁ ବୁଲା କୁକୁରମାନେ ଏତେ ହିଂସ୍ର ନଥିଲେ। ଦୈନନ୍ଦିନ ଜୀବନରେ ମଣିଷ ଓ କୁକୁର ନିଜ ନିଜ ଜାଗାରେ ଠିକ୍ ଥିଲେ। କିନ୍ତୁ କୋଭିଡ଼ ସବୁକିଛି ବଦଳାଇ ଦେଲା। ଦୁର୍ଦିନରେ ଦିନ କାଟିଲେ ଉଭୟ ମଣିଷ ଓ ପଶୁ ଜାତି। ଖାଇବାକୁ ନ ପାଇ ଉଭୟ ଡହଳ ବିକଳ ମଧ୍ୟ ହେଲେ। ମଣିଷମାନେ ନିଜ ପାଇଁ କେଉଁଠୁ ବନ୍ଦୋବସ୍ତ କରିଦେଲେ, କିନ୍ତୁ କୁକୁରମାନେ ସେତିକି କରିପାରିଲେନି। ମଣିଷମାନେ ଘରୁ ବାହାରିବା ମଧ୍ୟ ବନ୍ଦ ହୋଇଗଲା। ରେଷ୍ଟୁରାଣ୍ଟ ବନ୍ଦ ହେଲା, ପର୍ଯ୍ୟଟନସ୍ଥଳୀ ମଧ୍ୟ ବନ୍ଦ ହେଲା। ତେଣୁ ସେମାନେ ଖାଇବାକୁ ପାଇଲେ ନାହିଁ। କୁକୁରମାନେ ଭୋକିଲା ଏଣେ ତେଣେ ଘୂରି ବୁଲିଲେ। ଭୋକିଲା ପେଟରେ ମଣିଷ ତ ମଣିଷ ପଶୁ ପାଲଟିଯାଏ। ଏମିତିରେ ତ ଏମାନେ ପଶୁ, ହିଂସ୍ର ହେବ ତ ସ୍ୱାଭାବିକ। କୁକୁରମାନଙ୍କ ଏଭଳି ହିଂସ୍ର ହେବା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ତେଣୁ ବିଶେଷଜ୍ଞମାନେ ଏମିତି ମତ ଦେଇଛନ୍ତି ଯେ କୁକୁରମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଯୋଗୁଁ କୁକୁରମାନେ ଅଧିକ ହିଂସ୍ର ହୋଇପଡ଼ିଛନ୍ତି। ତେବେ କୁକୁରମାନଙ୍କୁ ଏବେ ସରକାର ଗୋଟିଏ ସ୍ଥାନକୁ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ବୁଲା କୁକୁରମାନଙ୍କର କିଛି ଉପକାର ହୋଇପାରିବ। ଯଦି ଆପଣ କେଉଁ ସ୍ଥାନରେ ବୁଲା କୁକୁର ଦେଖୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ।